ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ଆଜି ମୁଁ ଆପଣଙ୍କୁ କିଛିଟା ଏମିତି ଖାଦ୍ୟ କହିବି ଯୋଉଟା କି ପୁଅମାନଙ୍କୁ ଆଭଏଡ କରିବାକୁ ପଡିବ, କାହିଁକି ନା ଏଇ ସବୁ ଖାଦ୍ୟ ପୁଅମାନଙ୍କର ସ୍ପର୍ମକୁ କିଲ୍ କରିଦେଇଥାଏ। ଆଜ୍ଞା ହଁ, ଏଇ ସବୁ ଖାଦ୍ୟ ପୁଅମାନଙ୍କର ସ୍ପର୍ମକୁ କିଲ୍ କରିଦେଇଥାଏ, କାହିଁକି ନା ଏହା ସ୍ପର୍ମର କାଉଣ୍ଟ କ୍ୱାଲିଟିକୁ ବହୁତ ହି କମେଇ ଦେଇଥାଏ, ଯୋଉଥିପାଇଁ କି ଆପଣ ଆଗକୁ ଯାଇ କନସିଭ୍ କରିପାରିନଥାନ୍ତି। ବହୁ ଜଣ ଲୋକମାନେ ଭାବିଥାନ୍ତି କି କନସିଭ୍ ହଉନି ଯଦି ସେଟା କେବଳ ନାରୀର ପ୍ରୋବ୍ଲେମ ହେଇଥାଏ, କିନ୍ତୁ ନା, 30ରୁ 40% କେସ୍ ଏବେ ତ ଧୀରେ ଧୀରେ ବଢିବାକୁ ଲାଗିଲାଣି, ବଢି ବଢିକିରି 50% କେସ୍ରେ ବି ଦେଖିବାକୁ ମିଳିଲାଣି ପୁରୁଷ ମାନଙ୍କର ଡିଫେକ୍ଟ ରହୁଛି। କଣ ପାଇଁ? ସେମାନଙ୍କ ଲାଇଫଷ୍ଟାଇଲ, କିଛିଟା ଖାଦ୍ୟ ସେମାନେ ଯୋଉଟା କି ନିଜ ଆହାରରେ ସାମିଲ କରିଛନ୍ତି, ଯୋଉଥିପାଇଁ କି ସେମାନଙ୍କର ସ୍ପର୍ମ୍ କାଉଣ୍ଟ କ୍ୱାଲିଟି ବହୁତ ମାତ୍ରାରେ କମିବାକୁ ଲାଗିଲାଣି। ଯଦି ସେମାନେ ଏଇ ସବୁ ଖାଦ୍ୟ ଉପରେ ଏବେଠାରୁ ହିଁ ଧ୍ୟାନ ନ ଦେବେ, ତାହେଲେ ଆଗକୁ ଯାଇ କନସିଭ୍ କରିବାରେ ବହୁତ ହି ଅସୁବିଧା ହବ। ଏମିତି 5ଟି ଖାଦ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି, ଯୋଉଟା କି ଆପଣ ଯଦି କନସିଭ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଏସବୁ ଖାଦ୍ୟକୁ ଟୋଟାଲି ଆପଣଙ୍କ ଲାଇଫରୁ ହଟେଇ ଦେବାକୁ ପଡିବ, ତାହେଲେ ଆପଣଙ୍କର ସ୍ପର୍ମ୍ କାଉଣ୍ଟ ବହୁତ ମାତ୍ରାରେ ବଢିବ। ଆପଣମାନେ ଏକଥା ନିହାତି ଜାଣିଥିବେ କି ଆମ ପୂର୍ବଜ ମାନେ ସେମାନଙ୍କର ବହୁତ ମାତ୍ରାରେ ସ୍ପର୍ମ୍ କାଉଣ୍ଟ ରହୁଥିଲା, ସେମାନେ ଇଜିଲି କନସିଭ୍ କରିପାରୁଥିଲେ, ସେମାନଙ୍କୁ କିଛି ଫର୍ଟିଲିଟି ଟ୍ରିଟମେଣ୍ଟ ନେବାକୁ ପଡୁନଥିଲା, ଯେହେତୁ ସେମାନଙ୍କର ଲାଇଫଷ୍ଟାଇଲ ହେଲ୍ଦି ଲାଇଫଷ୍ଟାଇଲ ଥିଲା। ସେମାନଙ୍କର ଫୁଡ ବି ବହୁତ ହି ପିଓର ଥିଲା, ଡାଇରେକ୍ଟ ଫୁଡ ସେମାନେ ପାଇପାରୁଥିଲେ, ସେମାନେ ବାହାରର ଖାଦ୍ୟ ଏତେ ପାଉନଥିଲେ, ଡାଇରେକ୍ଟ ଚାଷ ହଉଥିବା ଜିନିଷ ସେମାନେ ଖାଉଥିଲେ, ତ ସେମାନଙ୍କର ସ୍ପର୍ମ୍ କାଉଣ୍ଟ ବହୁତ ମାତ୍ରାରେ ବଢିବାକୁ ଲାଗୁଥିଲା ଆଉ ବହୁତ ମାତ୍ରାରେ କନସିଭ୍ ବି ସେମାନେ କରିପାରୁଥିଲେ। ଇଭେନ ଆଫ୍ଟର ସେମାନେ ଆଫ୍ଟର 50 ଏଜରେ ବି କନସିଭ୍ କରିପାରୁଥିଲେ, ଯେହେତୁ ସେମାନଙ୍କର ଫୁଡ ପ୍ରୋସେସ ବହୁତ ହି ଭଲ ଥିଲା। ତେଣୁକରି ଯଦି ଆପଣ କିଛିଟା ହ୍ୟାବିଟକୁ ଚେଞ୍ଜ କରିବେ, କିଛିଟା ଭଲ ଖାଦ୍ୟ ଆପଣଙ୍କ ଆହାରରେ ସାମିଲ କରିବେ, ତାହେଲେ ଆପଣଙ୍କର ସ୍ପର୍ମର କ୍ୱାଲିଟି ବହୁତ ଭଲ ହେଇଯାଇଥାଏ। କିନ୍ତୁ ଏମିତି କିଛି ଖାଦ୍ୟ ଅଛି ଯୋଉଟା କି ଆପଣ ଡେଲି ଲାଇଫରେ ଆପଣଙ୍କ ଆହାରରେ ନଉଛନ୍ତି, ଯୋଉଟା କି ଧୀରେ ଧୀରେ କରିକିରି ଆପଣଙ୍କର ସ୍ପର୍ମକୁ କିଲ୍ କରିବାକୁ ବସୁଛି ବା କ୍ୱାଲିଟି କ୍ୱାଣ୍ଟିଟିକୁ ବହୁତ ମାତ୍ରାରେ କମେଇ ଦେବାକୁ ବସୁଛି, ଯୋଉଥିପାଇଁ କି ବନ୍ଧ୍ୟା ଦୋଷ ବହୁତ ମାତ୍ରାରେ ବଢିବା ପାଇଁ ଲାଗୁଛି। ତେବେ ସେଇ 5ଟି ଫୁଡ କଣ କଣ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓରେ। ପ୍ରଥମ ଖାଦ୍ୟଟି ହଉଛି ପ୍ରୋସେସ୍ଡ ଫୁଡ ବା ପ୍ୟାକେଟ ଫୁଡ। ଆଜିକା ଜମାନାରେ ବହୁତ ଲୋକମାନେ ପ୍ୟାକେଟ ଫୁଡ ଉପରେ ବହୁତ ହି ନିର୍ଭର କଲେଣି। ସେମାନେ ବହୁତ ସମୟ ପର୍ଯ୍ୟନ୍ତ ବାହାରେ ୱାର୍କିଂ ପାଇଁ ବିଜି ରହୁଛନ୍ତି, ତ ବାହାରୁ ଯାହା ବି ପ୍ୟାକେଟ ଫୁଡ ସେମାନେ ପାଇଲେ ସେମାନେ ଖାଇ ଦଉଛନ୍ତି। ବହୁତ ଜଣ ଭାବୁଛନ୍ତି କି ସେମାନେ ଯୋଉ ପ୍ୟାକେଟ ବାଲା ଜୁସ୍ ନଉଛନ୍ତି, ଯେମିତି କି ବହୁତ ସାରା ବ୍ରାଣ୍ଡର ଅଛି ଜୁସ୍ ସବୁ, ଯୋଉଟା କି ପ୍ୟାକେଟରେ କହୁଛନ୍ତି ରିଏଲ ଅଛି, କିନ୍ତୁ ସେଟା ରିଏଲ ନଥାଏ, ସେଥିରେ ପ୍ରିଜରଭେଟିଭ ଆଡ ଥାଏ, ଯୋଉଟା କି ଧୀରେ ଧୀରେ ଆପଣଙ୍କର ସ୍ପର୍ମ୍ କାଉଣ୍ଟକୁ ବହୁତ ହି ଡିକ୍ରିଜ କରେଇ ଦେଇଥାଏ। ତ ପ୍ୟାକେଟ ଫୁଡ ବା ପ୍ରୋସେସ୍ଡ ଫୁଡ କୁ ଆପଣ ଆଭଏଡ କରନ୍ତୁ। ଯେମିତି କି ବହୁତ ସମୟ ଧରି ସେମାନେ ବାହାରୁ ଖାଉଛନ୍ତି, ତ ସେମାନେ କୌଣସି ରେଷ୍ଟୁରାଣ୍ଟକୁ ପଳେଇଗଲେ, ବହୁତ ଦିନର ପ୍ରୋସେସ ମିଟ୍ ଯୋଉମାନେ ଖାଉଛନ୍ତି, ତାହେଲେ ଧୀରେ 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 ଏହା ସ୍ପର୍ମ୍ କାଉଣ୍ଟକୁ ବହୁତ ହି ଖରାପ କରିଦଉଛି। ଦରକାର ପଡିଲେ ସେମାନଙ୍କ ସ୍ପର୍ମ୍ କାଉଣ୍ଟ ନିଲ୍ ହେଇଯାଉଛି, ଯୋଉଥିପାଇଁ ସେମାନେ ଯେତେ ଘରୋଇ ଉପଚାର ଚେଷ୍ଟା କଲେ ବି ଆଗକୁ ଯାଇ ତାଙ୍କର ସ୍ପର୍ମ୍ କାଉଣ୍ଟ ବା ସ୍ପର୍ମ ମୋଟିଲିଟି ସେତିକି ହେଇପାରୁନି, ଯୋଉଥିପାଇଁ କି ସେମାନେ କନସିଭ୍ କରିପାରୁନାହାନ୍ତି। ତ ଯୋଉ ସବୁ ବାହାରର ଖାଦ୍ୟ, ପ୍ୟାକେଟ ବାଲା ଖାଦ୍ୟ, ପ୍ରୋସେସ ବାଲା ଖାଦ୍ୟ ଆପଣ ଦେଖୁଛନ୍ତି କି ଆପଣ ଭାବୁଛନ୍ତି ଏଇଟା ଆପଣଙ୍କ ପାଇଁ ହେଲ୍ଦି ହେଇଥିବ, କିନ୍ତୁ ଯେହେତୁ ଏଇଟା ପ୍ୟାକେଟ ବାଲା ହେଇଥାଏ, ଏଥିରେ ନିହାତି ପ୍ରିଜରଭେଟିଭ ଥିବ, ତ ଆପଣ ଏହାକୁ ଆଭଏଡ କରନ୍ତୁ। ଟ୍ରାଏ କରନ୍ତୁ ଘର ତିଆରି ଦେଶୀ ଖାଦ୍ୟ ଆପଣ ଆପଣଙ୍କ ଆହାରରେ ସାମିଲ କରିବେ, ଯୋଉଟା କି ଆପଣଙ୍କର ସ୍ପର୍ମର କାଉଣ୍ଟକୁ ବହୁତ ମାତ୍ରାରେ ବଢେଇ ଦେବ। ଦ୍ୱିତୀୟ ଖାଦ୍ୟ ହଉଛି ଆପଣଙ୍କ କିଛି ବି ପ୍ରକାର ବ୍ୟାଡ ହ୍ୟାବିଟ, ଯେମିତି କି ଟବାକୋ, ତମ୍ବାକୁ, ଗୁଟକା, ପାନ ହଉ କିମ୍ବା ସିଗାରେଟ ହଉ, ଏସବୁକୁ ଆପଣଙ୍କୁ ଆଭଏଡ କରିବାକୁ ଅଛି, କାହିଁକି ନା ଏଥିରେ ପ୍ରଚୁର ପରିମାଣରେ ଟକ୍ସିନ ଥାଏ, ଯୋଉଟା କି ଆପଣଙ୍କ ଶରୀରକୁ ଯାଇକି ଆପଣଙ୍କର ସ୍ପର୍ମର କ୍ୱାଲିଟି କ୍ୱାଣ୍ଟିଟିକୁ ବହୁତ ହି ଖରାପ କରିଦେଇଥାଏ। ଆଜିକା ଜମାନାରେ ଟକ୍ସିନ ଫ୍ରି ଡ୍ରିଙ୍କ ଲୋକମାନେ ବହୁତ ମାତ୍ରାରେ ସର୍ଚ୍ଚ କରୁଛନ୍ତି, କାହିଁକି ନା ସେମାନେ ବହୁତ ମାତ୍ରାରେ ଟକ୍ସିନ ନିଜ ଦେହକୁ ନେଇଯାଉଛନ୍ତି। ବହୁତ ମାତ୍ରାରେ ଚାହା, କଫି ଖାଉଛନ୍ତି, ଯୋଉଥିରେ କି ଶରୀରରେ କ୍ୟାଫିନର ପରିମାଣ ବହୁତ ମାତ୍ରାରେ ବଢୁଛି, ଟକ୍ସିନ ବହୁତ ମାତ୍ରାରେ ବଢୁଛି। ଧୀରେ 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 ଏହା ସ୍ପର୍ମ ଉପରେ ବହୁତ ହି ବ୍ୟାଡ ଇଫେକ୍ଟ ପକଉଛି। ତ ଆପଣ ଚେଷ୍ଟା କରନ୍ତୁ ତମ୍ବାକୁ, ପାନ, ମସଲା ଏସବୁକୁ ଆପଣଙ୍କ ଆହାରରୁ ପୁରା ହଟେଇ ଦେବେ। ମୁଁ ଆପଣଙ୍କୁ କହୁନି ଯେ ଆପଣ ଦିନେ ଦି ଦିନ ଭିତରେ ଏହାକୁ ସ୍କିପ୍ କରିଦିଅନ୍ତୁ, କାହିଁକି ନା ଯେହେତୁ ଏହା ଆପଣଙ୍କର ଅଭ୍ୟାସରେ ପଡିଯାଇଛି, ତ ଆପଣଙ୍କୁ କିଛିଟା ଟାଇମ ଲାଗିବ, କିନ୍ତୁ ଅଭ୍ୟାସ କରନ୍ତୁ କେମିତି ଏହାର ପରିମାଣ କମେଇ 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 ଧୀରେ ଧୀରେ ଛାଡିଦେବେ। ଆଉ ଗୋଟେ ଭଲ କଥା ଏହା ହେଲା କି ଯଦି ଆପଣ ଧୀରେ ଧୀରେ କମେଇବେ ଆଉ ଏହାକୁ କିଛି ଦିନ ପାଇଁ ଛାଡ଼ିଦେବେ, ଦେଖିବେ ଆପଣଙ୍କର ଆଉ ଇଚ୍ଛା ହିଁ ହବ ନାହିଁ ଏହାକୁ ନବା ପାଇଁ। ଆଉ ଏହା ଆପଣଙ୍କ ଶରୀର ପାଇଁ ବହୁତ ହି ଲାଭଦାୟକ ହବ। ଧୀରେ ଧୀରେ ଦେଖିବେ, କିଛି ଦିନ ଗଲା ପରେ ଆପଣଙ୍କର ସ୍ପର୍ମ୍ କାଉଣ୍ଟ ବି ଭଲ ହବ, ସ୍ପର୍ମ ମୋଟିଲିଟି ବି ବହୁତ ଭଲ ହବ ଆଉ ଆପଣ ଇଜିଲି କନସିଭ୍ କରିପାରିବେ। ତେବେ ଏଇ ଯୋଉ ବ୍ୟାଡ ହାବିଟ ଯଦି ଆପଣଙ୍କର ଅଛି, ତାହେଲେ ଧୀରେ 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 ଏଇ ବ୍ୟାଡ ହାବିଟକୁ ହଟାନ୍ତୁ, ତାହେଲେ ହିଁ ଆପଣଙ୍କର ସ୍ପର୍ମର କ୍ୱାଲିଟି ଇମ୍ପ୍ରୁଭ ହେଇପାରିବ। ତାପରଟି ହଉଛି ଆଲକୋହଲ। ଆଜିକା ଜମାନାରେ ପୁଅମାନେ ବହୁତ ମାତ୍ରାରେ ଆଲକୋହଲ ନେଲେଣି ଆଉ ସ୍ପର୍ମର କ୍ୱାଲିଟି କ୍ୱାଣ୍ଟିଟି କମ ହବାରେ ଏହା ଗୋଟେ ମୁଖ୍ୟ ରୋଲ ପ୍ଲେ କଲାଣି। ତ ଆପଣ ଆଲକୋହଲକୁ ଯଦି ନଉଛନ୍ତି, ତାହେଲେ ବହୁତ କମ ମାତ୍ରାରେ ନିଅନ୍ତୁ। ଆଲକୋହଲ ଆପଣଙ୍କ ଶରୀରରେ ବହୁତ ହି ବ୍ୟାଡ ଇଫେକ୍ଟ ପକେଇଥାଏ, ତ ଆଲକୋହଲକୁ ଆଭଏଡ କରିବା ପାଇଁ ଚେଷ୍ଟା କରନ୍ତୁ। ଚତୁର୍ଥ ଖାଦ୍ୟଟି ହେଲା ସୋୟା ପ୍ରଡକ୍ଟ। ସୋୟା ପ୍ରଡକ୍ଟରେ ପ୍ରଚୁର ପରିମାଣରେ ପ୍ରୋଟିନ ଥାଏ, ମାନୁଛି ଏହା ସତ। କିନ୍ତୁ ସୋୟା ପ୍ରଡକ୍ଟ ଯଦି ଆପଣ ଅଧିକ ମାତ୍ରାରେ ଖାଇବେ, ଏଥିରେ ଏଷ୍ଟ୍ରୋଜେନର ପରିମାଣ ଯେହେତୁ ଅଧିକ ମାତ୍ରାରେ ଥାଏ, ତ ଏଷ୍ଟ୍ରୋଜେନ ନାରୀମାନଙ୍କ ଶରୀର ପାଇଁ ହେଲ୍ପଫୁଲ ହେଇଥାଏ। ଯଦି ଆପଣମାନେ ଏହି ସୋୟା ପ୍ରଡକ୍ଟକୁ ଅଧିକ ମାତ୍ରାରେ ଖାଇବେ, ତାହେଲେ ଏହା ଆପଣଙ୍କ ଶରୀରରେ ଟେଷ୍ଟୋଷ୍ଟେରନ ହରମୋନର ମାତ୍ରାକୁ କମେଇଦବ, ଯୋଉଥିପାଇଁ କି ଆପଣଙ୍କ ଶରୀରରେ ହରମୋନର ଲେଭେଲ ବାଲାନ୍ସ ବିଗିଡିଯିବ। ଆଉ ଏଇ ସୋୟା ପ୍ରଡକ୍ଟ ଯଦି ଖାଉଛନ୍ତି, ତାହେଲେ ଆପଣଙ୍କ ସ୍ପର୍ମ୍ କାଉଣ୍ଟ ବା କ୍ୱାଲିଟି ବହୁତ ମାତ୍ରାରେ କମିଯିବ, ଯୋଉଥିପାଇଁ କି ଆପଣ ଆଗକୁ ଯାଇ ବେବି କନସିଭ୍ କରିବାରେ ବହୁତ ହି ଅସୁବିଧା ଫେସ୍ କରିବେ। ପଞ୍ଚମ ଖାଦ୍ୟଟି ହେଉଛି ଆଭଏଡ ଫ୍ୟାଟ, ମାନେ ଯୋଉଥିରେ ସବୁ ଫ୍ୟାଟ ଅଧିକ ଥିବ, ଆପଣ ସେସବୁ ଖାଦ୍ୟକୁ ଆଭଏଡ କରନ୍ତୁ। ବହୁତ ଜଣ ବହୁତ ସମୟ ପର୍ଯ୍ୟନ୍ତ ବାହାରେ ରହି ଚିପ୍ସ ହଉ କିମ୍ବା କୌଣସି ପ୍ରକାର ବାହାରର ପ୍ୟାକେଟ ଫୁଡ ଖାଇଦଉଛନ୍ତି, ଯୋଉଥିରେ କି ବହୁତ ମାତ୍ରାରେ ଟ୍ରାନ୍ସଫ୍ୟାଟ ଥାଏ, ଯୋଉଟା କି ତାଙ୍କ ଶରୀର ପାଇଁ ବହୁତ ହି ହାନିକାରକ ହେଇଥାଏ। ତ ଆପଣ ଯୋଉଥିରେ ଫ୍ୟାଟ ଅଧିକ ଥିବ, ସେସବୁକୁ ଆଭଏଡ କରନ୍ତୁ। ଯଦି ଘରେ ବି ଆପଣ କ୍ଷୀର ଫୁଟେଇ ପିଉଛନ୍ତି, ଯେତେବେଳେ କ୍ଷୀର ପିଉଛନ୍ତି, ଦେଖନ୍ତୁ ଯଦି କ୍ଷୀର ଉପରେ ସର ବି ବସିଯାଇଛି, ଆପଣ ସେଇ ସରଟିକୁ କାଢି ଦିଅନ୍ତୁ ଆଉ ସେ କ୍ଷୀରଟିକୁ ପିଅନ୍ତୁ, କାରଣ ସରରେ ପ୍ରଚୁର ମାତ୍ରାରେ ଫ୍ୟାଟ ଥାଏ, ଯୋଉଟା କି ଆଗକୁ ଯାଇ ଆପଣଙ୍କର ହରମୋନର ଲେଭେଲକୁ ବିଗାଡି ଦେଇଥାଏ ଆଉ ଆପଣଙ୍କର ସ୍ପର୍ମର କ୍ୱାଲିଟି ମଧ୍ୟ ବହୁତ ମାତ୍ରାରେ କମି ଯାଇଥାଏ। ତେବେ ଏହି କିଛିଟା ଖାଦ୍ୟ ଯଦି ଆପଣ ଆଭଏଡ କରିଦେବେ ଆପଣଙ୍କ ଡେଲି ଲାଇଫରେ, ତାହେଲେ ଆପଣ ଧୀରେ ଧୀରେ ନୋଟିସ କରିବେ କି ଆପଣଙ୍କର ସ୍ପର୍ମର କାଉଣ୍ଟ ବଢିଯିବ, କ୍ୱାଲିଟି ବଢିଯିବ, ମୋଟିଲିଟି ବଢିଯିବ। ଆଉ ବହୁତ ଶୀଘ୍ର ଆପଣଙ୍କର ଯଦି କନସିଭ୍ କରିବାରେ ପ୍ରୋବ୍ଲେମ ହଉଥାଏ, ତାହେଲେ ଆପଣ ଏଇ ସବୁ ଖାଦ୍ୟକୁ ଆଭଏଡ କରିକି ଇଜିଲି କନସିଭ୍ ମଧ୍ୟ କରିପାରିବେ। ତେବେ ଏହା ସତ୍ତ୍ୱେ ବି ଯଦି ଆପଣଙ୍କ ମନରେ କିଛି ଡାଉଟ ରହିଯାଇଛି, ତାହେଲେ କମେଣ୍ଟ କରି କମେଣ୍ଟ ସେକ୍ସନରେ ପଚାରି ପାରିବେ, ମୁଁ ଆପଣଙ୍କ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।